Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଏପିସୋଡ଼ରେ ଚାଲନ୍ତୁ ଯିବା ଘଟଗାଁ ତାରିଣୀ, ଯେଉଁଟାକି କେନ୍ଦୁଝରରେ ଅଛି। ତ ଆମର ମାନେ ମୋ ନଣନ୍ଦ ଦୁଇ ଜଣ ଆସିଥିଲେ, ବଡ଼ ନଣନ୍ଦ ଦୁଇ ଜଣ। ତ ସେମାନେ ବି ଚାହୁଁଥିଲେ ଯିବା ପାଇଁ। ପିଲାମାନେ ବି ଦେଖିନଥିଲେ, ବହୁତ ଦିନ ହେଲାଣି ଆମେ ଆସିନଥିଲୁ ମାନେ ଇଣ୍ଡିଆ। ଆଉ ତ ହେଇଥିଲା ମାନେ ଯେଉଁ କରୋନା ପାଇଁ 2 ବର୍ଷ 2.5 ବର୍ଷ ସେଥିରେ ପଳେଇଲା। ତା ଆଗରୁ ଆମେ ଯାହା ଆସିଥିଲୁ ମୋ ଭାଇ ବାହାଘରକୁ, ଆଉ ଆସି ବି ପାରିନଥିଲୁ। ତ ପାଖାପାଖି 5.5 ବର୍ଷ ପରେ ଆମେ ଇଣ୍ଡିଆ ଆସିଛୁ। ତ ମାଆଙ୍କ ଦର୍ଶନ କରିବା ତ ନିଶ୍ଚୟ କରିବା, କାରଣ ବହୁତ ତାରିଣୀ ବହୁତ ମାନୁ। ତ ଆମେ ସକାଳୁ ସକାଳୁ ରେଡ଼ି ହେଇଗଲୁ। ମଙ୍ଗଳବାର ପ୍ଲାନ୍ ହେଇଥିଲା, କିନ୍ତୁ ମଙ୍ଗଳବାର ଗଲୁନି, କାରଣ ସମସ୍ତେ କହିଲେ ବହୁତ ଭିଡ଼ ଥିବ, ଛୋଟ ଛୁଆଙ୍କୁ ନେଇକି ଯିବ, ସେମାନେ ଭଲସେ ଦେଖିପାରିବେନି, ଦର୍ଶନ କରିପାରିବେନି। ଆଉ ଗରମ, ବର୍ଷା ହେଉଛି, ପ୍ଲସ୍ ଗରମ ବି ବହୁତ ହେଉଛି। ତ ତା ଭିତରକୁ ତ ଯିବା ମାନେ ବହୁତ କଷ୍ଟ, କାରଣ ବହୁତ ଭିଡ଼ ଥାଏ। ତ ସେଥିପାଇଁ ଆମେ ଥର୍ସଡେ ପ୍ଲାନ୍ କଲୁ। ତ ଆମ ଘରଠୁ ମା ତାରିଣୀଙ୍କ ପୀଠ ଘଟଗାଁ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ। ତ ଆମେ ସକାଳୁ ସକାଳୁ ରେଡ଼ି ହେଇକି ସମସ୍ତେ, ତାଙ୍କର ବଡ଼ ନଣନ୍ଦଙ୍କର ଦୁଇଟା ଛୁଆ, ବଡ଼ ନଣନ୍ଦ ତାଙ୍କ ହଜବେଣ୍ଡ ଆସିଥିଲେ କିନ୍ତୁ ପଳେଇଥିଲେ, ଆଉ ସାନ ନଣନ୍ଦଙ୍କର ବି ଦୁଇଟା ଛୁଆ, ତ ଆମେ ଦୁଇଟା ଛୁଆ, ତ ଆଉ ଶାଶୁ ଆସିଲେନି। ଆମେ ଏଇ ତିନି ଭାଇ ଭଉଣୀ, ତାଙ୍କ ପିଲାମାନେ ସମସ୍ତେ ମିଶିକି ଯାଇଥିଲୁ। ସେଠି ଯାଇକି ବହୁତ ସୁନ୍ଦର ମାନେ ୱେଦର ବି ଥିଲା, ମାନେ ବର୍ଷା ହଉଥିଲା ଟିକେ ଟିକେ, କିନ୍ତୁ ମାନେ ପୁରା କ୍ଲାଉଡି ଥିଲା। ହେଲେ କ'ଣ ହବ, ଗରମ ତ ପ୍ରବଳ ହଉଥିଲା। ତ ପିଲାମାନେ ବି ସବୁ ବହୁତ ମଜା କରି କରିକି ବାଟ ସାରା ଆସୁଥିଲେ, ତ ବହୁତ ଭଲ ଲାଗିଲା, ଆଉ ମାନେ ବୋର୍ ଲାଗୁନଥିଲା। ଆଉ ମୋ ସାନ ଝିଅ ବି ବହୁତ ଏନ୍ଜୟ କରୁଥିଲା କାର୍ ରାଇଡ଼୍, କାରଣ ଆମେରିକାରେ ତ କାର୍ ସିଟ୍ ଥାଏ, ତ ସେ କାର୍ ସିଟ୍ରେ ତାକୁ ବନ୍ଧା ହେଇକି ବସାଯାଏ। ଏଠି ତ ସେମିତି କିଛି ନାହିଁ। ତ ସେ ଆରାମସେ ଫ୍ରିଲି ୟା ଉପରେ ଚଢ଼, ତା ଉପରେ ଚଢ଼, ତାର ମଜା କରି କରିକି ଯାଉଥିଲା। ବହୁତ ଭଲ ଲାଗୁଥିଲା ଗାଡ଼ିରେ ମିଶିକି। ଏମିତି ଫ୍ୟାମିଲିଙ୍କ ସହିତ ଗଲେ କୁଆଡ଼େ ବହୁତ ଭଲ ଲାଗେ। ତ ଚାଲନ୍ତୁ, କେମିତି ରହିଲା ଆମର ରୋଡ଼ ଟ୍ରିପ୍ ଦେଖନ୍ତୁ।
ଖୁସି କୁଆଡ଼େ ଯାଉଛି? ଖୁସି କୁଆଡ଼େ ଯାଉଛି? ଟେମ୍ପୁଲ। ଖୁସି କୁଆଡ଼େ ଯାଉଛି?
ପିଲାମାନେ ବହୁତ ଗାଡ଼ିରେ, କାରରେ ଏନ୍ଜୟ କରୁଥିଲେ, କାରଣ ଏଇ ଯେଉଁ ରାସ୍ତାରେ ଯାଉ ଯାଉ ଗାଈ, ଛେଳି, କୁକୁଡ଼ା ସବୁ ଦେଖିବାକୁ ପାଉଥିଲେ। ମୋ ଛୁଆମାନେ ତ ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିଲେ କି ଏମିତି ବି ଫ୍ରିରେ ଏଠି ବୁଲନ୍ତି, କାରଣ ଆମେରିକାରେ ତାଙ୍କ ମାନେ ଗାଈ, ଛେଳି ବୁଲିବା ପାଇଁ ତାଙ୍କ ପାଇଁ ପର୍ଟିକୁଲାର ଜାଗା ଥାଏ, ସେଇ ଏରିଆରେ ହିଁ ସେମାନେ ବୁଲନ୍ତି କି ଯାହା ବି କରନ୍ତି। ଆଉ ଏମିତି ରୋଡ଼ ଉପରେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା। ସେମାନେ ବହୁତ ଆଶ୍ଚର୍ଯ୍ୟ ହେଉଥିଲେ ଆଉ ସେମ୍ ଟାଇମ୍ ଏନ୍ଜୟ ବି କରୁଥିଲେ ଥ୍ରୁ ଆଉଟ୍ the journey. କେଉଁଠି ଦେଖିଲେ କାଉ, କେଉଁଠି ଛେଳି, କେଉଁଠି କୁକୁଡ଼ା, କୁକୁର ଦେଖିକି ଏଇ ଦେଖ ଦେଖ କହିକି ଏତେ ଖୁସି ହେଉଥିଲେ, ଆଉ କୁହନ୍ତୁନି। ତ ବହୁତ ଏନ୍ଜୟ କଲେ ଛୁଆମାନେ। ଏମିତି ମୁଁ କହିଲି, ଏମିତି ଆମର ଓଡ଼ିଶାରେ ଏମିତି ହିଁ ଥାଏ, ତ କେଉଁଠି ବି କେତେବେଳେ ଅଚାନକ ପଳେଇ ଆସିବେ ଗାଈ, ଛେଳି। ଆଉ ଯେଉଁମାନେ ଏଠି ଡ୍ରାଇଭ୍ କରନ୍ତି ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥାଏ। ଆଉ ଆମେରିକାରେ ସେମିତି ସବୁ କିଛି ନଥାଏ, ତ ସେମାନଙ୍କ ପାଇଁ ବହୁତ ନୂଆ ଅନୁଭୂତି ଥିଲା। ତ through out the car journey ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ରୋଡ଼ଟା ବି ବହୁତ ଭଲ ଲାଗୁଥିଲା, କାରଣ ବହୁତ ସାଇଡ଼୍ କି ଗ୍ରିନେରୀ ଗ୍ରିନେରୀ ହେଉଥିଲା। ମଝିରେ ମଝିରେ ଜୋର ବର୍ଷା ହେଉଥିଲା, ପୁଣି ବନ୍ଦ ହେଇଯାଉଥିଲା, ଆଉ ଭଲ ଲାଗୁଥିଲା। ଆଉ ମୋ ହଜବେଣ୍ଡ ବି ବହୁତ ଖୁବ୍ ଏନ୍ଜୟ କରିଥିଲେ ଡ୍ରାଇଭ୍ ମାନେ ଟ୍ରିପ୍ଟା, କାରଣ ତାଙ୍କୁ ଡ୍ରାଇଭ୍ କରିବାକୁ ପଡ଼ୁନଥିଲା, କାରଣ ଆମେରିକାରେ କେଉଁଠିକି ବି ଯାଅ, ନିଜେ ତ ଡ୍ରାଇଭ୍ କରିକି ଯିବ। ଆଉ ଏଠି ଯେହେତୁ ଡ୍ରାଇଭର ଅଛି, ତ ତାଙ୍କୁ କିଛି ସେ ବି ଫୁଲ୍ ଏନ୍ଜୟ କରୁଥିଲେ। ତାଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଥିଲା। ଆଉ ମୋ ସାନ ଝିଅ ସବୁ ଯାଇକି ଖାଲି ସେ ଡ୍ରାଇଭର ମୁହଁକୁ ଦେଖୁଥିଲା, ମାନେ ଇଏ ତ ମୋ ଡାଡି ନୁହନ୍ତି, ମାନେ କିଏ ଡ୍ରାଇଭ୍ କରୁଛି ଗାଡ଼ି ବୋଲି। ତ ଏମିତି। ଆଉ ଫାଇନାଲି ଆମେ ଗୋଟେ ଜାଗାରେ ପହଞ୍ଚିଲୁ। ଛୁଆମାନଙ୍କୁ ଭୋକ ଲାଗୁଥିଲା ଆଉ ମୋ ନଣନ୍ଦମାନଙ୍କୁ ଚା ପିଇବାକୁ ବି ଇଚ୍ଛା ହେଉଥିଲା, କାରଣ ଆମେ ସକାଳୁ କିଛି ବି ଖାଇକି ଆସିନଥିଲୁ। ତ କାରଣ ଦର୍ଶନ କରିବୁ ବୋଲି ଛୁଆଙ୍କୁ ଭୋକ ଲାଗିଲା ଟିକେ, ତ ସେଇ ବାଟରେ ରଖି ତାଙ୍କୁ ଚିପ୍ସ ଫିପ୍ସ ଟିକେ ଦେଲୁ, ବିସ୍କିଟ୍ ଏମିତି, ଆଉ ସେମାନେ ଟିକେ ଚା ପିଇଲେ। ତାପରେ ଆମେ ବାହାରିଲୁ ମନ୍ଦିର। ଘଟଗାଁ ଆମେ ଏବେ ପହଞ୍ଚିଗଲୁ। ଏଇଠି ଆମେ ଗାଡ଼ି ପାର୍କ କରିକି ସେମାନେ ସବୁ ଡାଲାରେ ମାନେ ନଡ଼ିଆ ଆଉ ସବୁ ଠାକୁରଙ୍କର ଯେଉଁ ଜିନିଷ, ଶଙ୍ଖା, ସିନ୍ଦୁର, ଯାହା ବି ଠାକୁରଙ୍କର ପୂଜା ପାଇଁ ଦରକାର, ତ ସେମାନେ ସେଇ ଡାଲା ସଜେଇକି ଦେଉଥିଲେ।
ଆଉ ବହୁତ ଦିନ ପରେ ମୁଁ ଆସିଛି ମାଆଙ୍କ ପାଖକୁ, ମୋତେ ବି ବହୁତ ଖୁସି ଲାଗୁଥିଲା କି ଯାହା ଫାଇନାଲି ଆମେ ତାରିଣୀଙ୍କ ପାଖକୁ ଆସିକି ଟିକେ ଦର୍ଶନ କରିପାରିଲୁ। ମୁଁ ଭାବୁଥିଲି କୁନି ଛୁଆଟା କେତେ କୋଅପରେଟ୍ କରିବ, କାରଣ ଆସିଛି ମାନେ ଜଷ୍ଟ ନା, ତ ମାନେ ତାକୁ ଗରମ ବି ସହିପାରୁନି, ତ ବର୍ଷା ବି ହେଉଥିଲା, କେଉଁଠି ଓଦା ହେଇଯିବ। ବଟ୍ ମାଆଙ୍କ ଦୟାରୁ ସବୁ ଠିକ୍ଠାକ୍ରେ ଆମେ ପହଞ୍ଚିଗଲୁ। ଆଉ ଛୁଆ ବି ଏନ୍ଜୟ କଲେ, କିଛି ବି ବୋର୍ ହେଲେନି। ଆମେ ଏଠି ସବୁ କିଣାକିଣି କରିକି, କାରଣ ଚପଲ ତ ଆଲାଉ କରନ୍ତିନି, ବ୍ୟାଗ୍ ମାନେ ଇଭେନ୍ ଫୋନ୍, ତ ସବୁ ଜିନିଷ ବେଲ୍ଟ ମାନେ ରଖିକି ଯିବାକୁ ପଡ଼ିବ ଗୋଟେ ଜାଗାରେ। ଆମେ ମାଆଙ୍କ ଦର୍ଶନ କଲା ବେଳକୁ ସେମାନେ ଆଲାଉ କରିବେନି ଭିତରକୁ, ତ ଗୋଟେ ଜାଗାରେ ରଖିକି ଆମେ ସବୁ ବାହାରିଲୁ ଏଇ ମାନେ ଡାଲା ଧରିକି, ଯେଉଁଥିରେ କି ଠାକୁରଙ୍କର ସବୁ ଜିନିଷ ଥିଲା। ଆଉ ମୋ ଝିଅ ଖାଲି, ସାନ ଝିଅ ଖାଲି କହିଥିଲା, ମୋତେ ଛାଡ଼ିଦିଅ, ମୁଁ ରୋଡ଼ରେ ଚାଲିବି ଏକୁଟିଆ। ଆଉ ଭାଗ୍ୟ ଭଲ ଥିଲା, ସେଇଠି ମନ୍ଦିର ପାଖରେ ବର୍ଷା ହେଉନଥିଲା, ତ ଆମକୁ କ୍ଲାଉଡ଼ି ଥିଲା କିନ୍ତୁ ବର୍ଷା ଟୋଟାଲି ହେଇନି ଥ୍ରୁ ଆଉଟ୍ ଦ ମାନେ ଷ୍ଟେ। ତ ଆମେ ସବୁ ବାହାରିଲୁ। ମୋତେ ମୋ ଶାଶୁ ମନା କଲେ, ଶାଢ଼ୀ ପିନ୍ଧିକି ଯା ନା, ଡ୍ରେସ୍ ପିନ୍ଧିକି ଯା, ଛୁଆକୁ ସମ୍ଭାଳି ପାରିବୁନୁ। କିନ୍ତୁ ମୋ ନଣନ୍ଦ ମାନେ କହୁଥିଲେ ଶାଢ଼ୀ ପିନ୍ଧିକି ଚାଲିଲେ ବୋହୂଟା ଭଲ ଲାଗିବ, କିନ୍ତୁ ଏତେ ଯେଉଁ ଗରମ ହେଉଥିଲା, ଆଉ ମୋ ସାନ ଝିଅ ତା ପାଖକୁ ବି ଯାଏନି, ସେ ମୋ ପାଖରେ ହିଁ ମ୍ୟାକ୍ସିମମ୍ ଟାଇମ୍ ରୁହେ। ଆଉ ଆସନ୍ତୁ ମିଶିକି ଦର୍ଶନ କରିବା ମା ତାରିଣୀଙ୍କୁ।
Hi, Pari. Hi, Mommy. I love you. Baby नहीं क्या? Baby. No, no. See, Ma Tarini. Ma Tarini.
ଦେଖିଆ।
Mommy, get her. See, run କର, run କର, କର, କର।
ଏବେ ମାଆଙ୍କ ଦର୍ଶନ ସାରି ଆଉ ପ୍ରସାଦ ପାଇକି ଆମେ ବାହାରିଲୁ ପୁଣି ଘରକୁ, ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ମୋ ଝିଅ ଖାଲି କହୁଥିଲା, ମୋତେ ଛାଡ଼ିଦିଅ, ମୁଁ ସେ ପାଖରେ ଖାଲି ଦୌଡ଼ିବି ବୁଲିବି, ସାନ ଝିଅ। ତ ଟିକେ ଟିକେ ଖରା ବି ହେଇ ଆସୁଥିଲା, ମାନେ ଗୁଳୁଗୁଳି ହେଉଥିଲା ବହୁତ, ତ ମାନେ ବହୁତ ମାନେ ଅସ୍ତବ୍ୟସ୍ତ ଲାଗୁଥିଲା। କିନ୍ତୁ ଯାହା ହଉ ମାଆଙ୍କ ଦର୍ଶନ ଭଲରେ ହେଇଗଲା। ଆଉ ଯେହେତୁ ଫୋନ୍ ଆଲାଉ କରିନଥିଲେ ଭିତରକୁ, ତ ମୁଁ ମାଆଙ୍କ ଫଟୋ ମାନେ ନେଇପାରିଲିନି କି ଭିଡ଼ିଓ ନେଇପାରିଲିନି। ତ ବାହାରୁ ବାହାରୁ ଯାହା ବି ଆପଣ ଦେଖିଥିବେ। ଦର୍ଶନ କଲୁ ଭଲସେ, ବହୁତ ଖୁସି ଲାଗିଲା। ଆଉ ମାନେ ଆମେ ଯେତେବେଳେ ପହଞ୍ଚିଥିଲୁ ପାଖାପାଖି ମର୍ଣ୍ଣିଂ ଯେଉଁ ଆମର ସକାଳ ଧୂପଟା ହେଉଥିଲା, ତ ସେଇଟା ବି ବହୁତ ଭଲ ଲାଗିଲା। ଭଲସେ ଦେଖିଲୁ ଆମେ ସମସ୍ତେ, ଛୁଆମାନେ ବି ଦେଖିଲେ। ତ ଏବେ ଆମର ସରିଗଲା। ଏବେ ଦେଖନ୍ତୁ ସାଇଡ଼ରେ କେତେ ସୁନ୍ଦର ସବୁ ଛୋଟ ଛୋଟ ଦୋକାନ ଲାଗିଛି, ବହୁତ ଜିନିଷ ମିଳୁଛି। ମୋ ବଡ଼ ଝିଅ କହୁଥିଲା ଏଇଟା ନେବି, ସେଟା ନେବି। ସାନ ଝିଅ ବି ଗୋଟେ ଘୋଡ଼ା ଉଠେଇଲା, ଛୋଟ ଘୋଡ଼ା, ତାକୁ କିନ୍ତୁ ସାଙ୍ଗେ ସାଙ୍ଗେ ଭାଙ୍ଗି ବି ଦେଲା। ସେଟା କ୍ଲେରେ ହେଇଛି, ତ ତାକୁ ଖେଳୁ ଖେଳୁ ତଳେ ପକେଇ ମାନେ ବାଡ଼େଇ ଦେଲା, ତ ତାର ମୁଣ୍ଡଟା ଭାଙ୍ଗିଗଲା। ତ ପୁଣି କାନ୍ଦିଲା ଆଉ ଗୋଟେ ଦରକାର ବୋଲି, ପୁଣି ତାର ବାପା ଆଣିକି ଦେଲେ ଆଉ ଗୋଟେ। ତ ସେ ବି ବହୁତ ଖୁସି ହେଲା।
ଦେଖିକି ଏତେ ମାନେ ଆମର ଓଡ଼ିଶାରେ ସବୁ କେମିତି କ'ଣ ଥାଏ। ମୋ ବଡ଼ ଝିଅ ବି ଏନ୍ଜୟ କରୁଥିଲା, କାରଣ ସେ ସବୁ ଏବେ ବୁଝିଲାଣି। ସାନ ଝିଅ ତ ଅତି ସାନ ଅଛି, 2 ବର୍ଷର ଛୁଆଟେ, ତ ସେ କିଛି ଜାଣୁନି, ବଟ୍ ଏନ୍ଜୟ କରୁଛି। ଯାହା ହଉ ଆମକୁ ମାନେ ସାଥ ଦେଉଛି, ସେ କିଛି ହଇରାଣ କରୁନି। ସେ ତାର ଖାଲି କହୁଛି, ମୋତେ ଛାଡ଼ିଦିଅ, ମୋର ମାନେ ଖେଳିବି, ବୁଲିବି, ଦୌଡ଼ିବି। ଆଉ ଫାଇନାଲି ଆମର ମାଙ୍କ ଦର୍ଶନ ଭଲରେ ହେଇଗଲା। ଆମେ ଏବେ ଚାଲିଲୁ ଘରକୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ରହୁଛି, ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।